ଦିନେ_ହିରୋ_ଭିଲିଆନଙ୍କ_ଡାଏଲଗରେ_କମ୍ପୁଥିଲା ସିନେମା_ହଲ୍। ଆଜି ସେଠି ବିବାହର ଉତ୍ସବ ଜମିଛି, ପୁରୋହିତଙ୍କ ମନ୍ତ୍ର ଶୁଭୁଛି। ଦିନେ ହଲ୍ କରିଡରରେ ଲାଗୁଥିଲା ଲୋକଙ୍କର ଲମ୍ବା ଲାଇନ୍। ଆଜି ସେଠି ଅନାବନା ଗଛ ଉଠିଛି, ସିଟ୍ ଗୁଡ଼ିକରେ ଅଳନ୍ଦୁ ଲାଗିଛି। ଦିନେ ଫିଲ୍ମ ପାଇଁ ବାହାର ହେଉଥିଲା ବ୍ଲାକ୍ ଟିକେଟ୍ ସେଲ୍। ଆଜି ସେହି ସିନେମା ହଲ୍ର ଗେଟ୍ରେ ତାଲା ପଡ଼ିଛି। ଆମ ଓଡ଼ିଶାର ସିନେମା ହଲ୍, ମନୋରଞ୍ଜନ ସଂସ୍କୃତିର ଏହି ଅଭିନ୍ନ ଅଙ୍ଗ ଅଦରକାରୀ ହୋଇଯିବା ପରେ ଏହା ଉପରେ ଏବେ ଜମିଛି ଅଳନ୍ଦୁର ଆସ୍ତରଣ। ଦିନେ ଚକାଚକ ହୋଇ ଆମ ସିନେମାର ଗାରିମା ବଢ଼ାଉଥିବା ସିନେମା ହଲ୍ର ପରିସରରେ ଆଜି ଉଠିଛି ଅନାବନା ଗଛ। ପ୍ରୋଜେକ୍ସନର ଚିକମିକ ଆଲୁଅରେ ଝଲସି ଉଠୁଥିବା ପରଦା ପରିଚୟହୀନ ହୋଇପଡ଼ିଛି। ଶତାଧିକ ଲୋକଙ୍କ ଗହଳିରେ ପରିପୂର୍ଣ୍ଣ ହେଉଥିବା ପ୍ରେକ୍ଷାଳୟର ସିଟ୍ଗୁଡ଼ିକ ଧୂଳି ଧୂସର ଅବସ୍ଥାରେ ପଡ଼ିଛି। ତଥାପି ଆମ ସିନେମା ନିକଟରେ 90 ବର୍ଷର ପୂର୍ତ୍ତି ପାଳିଛି। 90 ବର୍ଷର ସିନେମା ଯାତ୍ରା, କିନ୍ତୁ ଏବେ ବି 90ଟି ସିନେମା ହଲ୍ ପାଇଁ ଆମେ ହନ୍ତସନ୍ତ ହେଉଛେ। କିଏ କହୁଛି କପି ହେଉଛି, କିଏ କହୁଛି ଅନ୍ୟ ଭାଷାଭାଷୀ ସିନେମାର ଚାହିଦା ଯୋଗୁଁ ଆମ ଓଡ଼ିଆ ସିନେମାର ଅସ୍ତିତ୍ୱ ହଜିଛି। ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ଅନେକ ସିନେମା ହଲ୍ ଏବେ କଲ୍ୟାଣ ମଣ୍ଡପରେ ପରିଣତ ହୋଇସାରିଲାଣି। ଦେଖଣାହାରୀଙ୍କ କହିବା କଥା ହେଲା, 90 ଦଶକରେ ଦର୍ଶକଙ୍କ ଭିଡ଼ ଜମୁଥିଲା, ଏବେ କିନ୍ତୁ ବରଯାତ୍ରୀଙ୍କ ଭିଡ଼ ଜମୁଛି। ସବୁ ପରେ ବି ଏବେ ଗୋଟିଏ ଧାରାକୁ ଫେରିଛି ଆମ ସିନେମା। ଆଖିଦୃଶିଆ ସିନେମାଟୋଗ୍ରାଫି ହେଉ ବା ଲୋକଙ୍କୁ ସୁହାଇଲା ଭଳି କଣ୍ଟେଣ୍ଟ, ଆମ ସିନେମାକୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇଛି। ଜାତୀୟ ସ୍ତରରେ ଓଡ଼ିଆ ସିନେମାକୁ ନେଇ ଚର୍ଚ୍ଚା ମଧ୍ୟ ଲୋକଙ୍କୁ ହଲ୍କୁ ଟାଣି ଆଣୁଛି। କିନ୍ତୁ ଆମ ସିନେମା ଶିଳ୍ପର ସେ ଦୁର୍ଦ୍ଦଶା ଦିନରେ ଭାଙ୍ଗି ପଡ଼ିଥିବା ହଲ୍ଗୁଡ଼ିକ ଆଜି କେଉଁଠି ବିବାହ ମଣ୍ଡପରେ ପରିଣତ ହୋଇଛି ତ ଆଉ କେଉଁଠି ଉଇ ଓଡ଼ଶଙ୍କ ଅକ୍ତିଆରରେ ରହିଛି। ତଥାପି ଓଡ଼ିଆ ସିନେମାର ବର୍ତ୍ତମାନର ଚାହିଦାକୁ ନଜରରେ ରଖି ମାଲିକମାନେ ଏହାକୁ ପୁନରୁଦ୍ଧାର କରିବାକୁ ଆଗଭର ହୋଇଛନ୍ତି। ବଦଳୁଛି ଆମ ମାନସିକତା, ବଦଳୁଛି ଆମ ସିନେମାର ଧାରା। ତଥାପି ଲୋକଙ୍କ ପାଖରେ ପହଞ୍ଚିବାକୁ ଆମକୁ ଆହୁରି ଉଦ୍ୟମ କରିବାକୁ ପଡ଼ିବ। ଦିନେ ଓଡ଼ିଶାରେ 100ରୁ ଅଧିକ ସିନେମା ହଲ୍ ଥିବାବେଳେ ଏବେ କିନ୍ତୁ 90ରୁ କମ୍। ମଲ୍ଟିପ୍ଲେକ୍ସର ଧାରାରେ ଏକକ ସ୍କ୍ରିନ୍ ଗୁଡ଼ିକ ମଧ୍ୟ ଏହାର ଗୁରୁତ୍ୱ ହରାଇ ଦେଲାଣି। ସରକାରୀ ହସ୍ତକ୍ଷେପକୁ ନେଇ ପୂର୍ବରୁ ଅନେକ ଆଲୋଚନା ସମାଲୋଚନା ହୋଇଥିଲେ ମଧ୍ୟ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଓଡ଼ିଆ ସିନେମାର ବିକାଶକୁ ନେଇ କଳାକାରମାନଙ୍କ ସହିତ ହୋଇଥିବା ବାର୍ତ୍ତାଳାପ ବର୍ତ୍ତମାନ ଆମ ସିନେମା ସମୃଦ୍ଧିକୁ ଆଉ ଗୋଟିଏ ଉତ୍ସ ଯୋଗାଇଛି। ଆଶା କରିବା ପୁଣି ମୁଣ୍ଡ ଉଚ୍ଚା କରି ଠିଆ ହେବ ଆମ ସିନେମା, ପୁଣି ହଲ୍ ଆଗରେ ଲାଗିବ ଲମ୍ବା ଲାଇନ୍ ଏବଂ ପୁଣି ଥରେ ମୁଣ୍ଡ ଟେକି ଠିଆ ହେବ ସ୍ଲିପ୍ ମୋଡ୍ରେ ଥିବା ଆମ ସିନେମା ହଲ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।